ଦୟା ନଈରେ ମୋ ପରିବାର, ସ୍ତ୍ରୀ, ମୋ ନାତି, ଅଣନାତି ପିଲାମାନେ ଯାଇଥିଲେ, ପଡ଼ୋଶୀ ହୁଳା ଛାଡ଼ିଲେ ଦୟାରେ। ତାପରେ ଗଲି ଜଟଣୀ ସୋମନାଥ ଦେବ, ବୁଢ଼ାପଡ଼ା, ତାପରେ କେଦାରେଶ୍ୱର, ତାପରେ ମୁକ୍ତେଶ୍ୱର, ତାପରେ ମଦନପୁର ନୀଳକଣ୍ଠେଶ୍ୱର ଦର୍ଶନ କରି ସବୁ ଭଜନରେ 2-2 ମିନିଟ୍, 5-5 ମିନିଟ୍ ଅଭିଭାଷଣ ଦେବାକୁ ପଡ଼ିଲା। ତାପରେ ଗଲି ଯାଆଁଳା ଯଜ୍ଞ, ତାପରେ ଗଲି ଛତାବର ଯଜ୍ଞ, ତାପରେ ଆସିଲି ୟୁନିଟ୍ 6 ମହାବୀର, ତାପରେ ଆସି ତମ ପାଖରେ ପହଞ୍ଚି।
ସୁରାଇ କ'ଣ ଶକ୍ତିମାନ ହେଇଗଲେ ଗୋଟେ ମାନେ 2-3 ଘଣ୍ଟା ଭିତରେ ପୁରା 40 10।
ପ୍ରତିବର୍ଷ ଇଏ ନୁହଁ, ଟୋକା ବେଳୁ ଆହୁରି ଅଧିକା ଯାଏ ମୁଁ।
ସୁରାଇ କ'ଣ ଶକ୍ତିମାନ?
ବିନ୍ଦୁସାଗରରେ ମୁଁ କେବେ ଭସାଏନି।
କାହିଁକି?
ମୁଁ ଟୋକା ବେଳୁ କାହିଁକି ଗୋଟେ ମୋର ନେଚର ନାହିଁ ବିନ୍ଦୁସାଗର ଭସେଇବା।
ଆପଣ ଲିଙ୍ଗରାଜକୁ ଭଲ ପାଆନ୍ତି, କିନ୍ତୁ ବିନ୍ଦୁସାଗର
କିନ୍ତୁ ଦୟାକୁ ମୁଁ ଭଲ ପାଏ। ଦୟା ନଈ, ଯେଉଁ ଦୟା ନଈ କୂଳରେ ଅଶୋକ ସହିତ ଯୁଦ୍ଧ ହେଇଥିଲା, ଆମ ଭାଇମାନେ ସବୁ ମରିଥିଲେ, ରକ୍ତରେ ବୁଡ଼ି ଯାଇଥିଲା, ସେଇ ଦୟା ନଈରେ ପ୍ରତିବର୍ଷ ମୁଁ ହୁଳା ଛାଡ଼େ।